ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ଦେଖନ୍ତୁ କଥା ବହୁତ ସୁନ୍ଦର ନା? ଗୁଡୁ ଧରିଥିଲା ଏଇଟା। ତାପରେ ପିଠା ଚକୁଳି ଥରେ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା। ଘରେ ତ ଗୁଡୁ ବସିଛି। ଗୁଡୁଟା ତାକୁ କିଏ ଖାଇବ? ମୋ ଝିଅ।
ଆଉ
ତ ଆମେ ଏବେ ଆସିଥିଲୁ ଦ୍ୱିପହର ଖାଇବାରେ। ଦ୍ୱିପହର ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଗରମ ଭାତ, ଡାଲମା, କଖାରୁ ଫୁଲ ବେସର, ପୋଟଳ ଭଜା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟା ହେଇଗଲା, ମୁଁ ଆମ ଘର ଟିକେ ବାହାରିଛି। ଘରକୁ ଯାଉଛି। ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ମଣିଷ। ଏଠି ଟିକେ ରହିକି ଫଟୋ ଉଠାଉଛନ୍ତି। ଗୁଡୁ ମୁଁ ବାହାରେ ଫଟୋ ଉଠାଇଲୁ। ତାପରେ ଚାଲନ୍ତୁ ମୋ ଘରକୁ ଯାଇକି ଆପଣମାନଙ୍କୁ
Sorry ass DJ.
ପରିବା ନୁହଁ, ଫଳ କାଟୁଛନ୍ତି।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ।
ମୋ ନୀଳମଣିକୁ ଚିଠି ଲେଖିଛି, ମୋ ନୀଳମଣିକୁ ହାତ ଠାରି ମତେ।
ପୁଅ ଯାଉନି ଭାଇ ପାଖରେ ଆଇନା ତା ପାଖକୁ ଆଇନା କ୍ୟାସେଟ ବୁଲିଲା ଇଏ କ୍ୟାସେଟ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସ୍ମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ। କାହିଁ ମୁଁ ପଢିବିନି? ଆମ ଗାଁ ପିଲାଙ୍କ କାହିଁ ଲେଖା ହେଇନି? ମୁଁ ପଢିବି, ମୁଁ ପଢିବି।
କି ପ୍ରକାର ଛଟକ ଇଏ!
ମୋ ନାଁ ଲେଖା ହେଇଛି। କୋଉଠି ମୋ ନାଁ ଲେଖା ହେଇଛି ଦେଖିବ।
ହେ, ଇଏ ବହି କଣ କିଏ ଲେଖିଛି ତମ ଗାଁ ଲୋକ?
ଆଉ ଆମ ଗାଁ ପିଲାଙ୍କ ନାଁ ଲେଖା ହେଇଛି।
ଠାକୁରଙ୍କ ବହି ତାକୁ କିଏ?
ଗୋଟେ ଛୁଆ କୋଉଠି ଅଛି, କଣ କରୁଛି? ସବୁ ତକ ଜାଗା କାଢି ସାରିଲାଣି। ଆଉ କାଢୁଛୁ? ମାଜିବୁ? ତତେ ମାଜିବାକୁ କିଏ କହୁଛି? ସବୁ ତକ ବାସନ କାଢି ସାରିଲାଣି ବସିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ସବୁତକ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ? ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଗୁଡୁ ବସିଛି। କଣ୍ଟା ପୋଡ଼ିଦେବ।